କେରଯୋଳି ଓ କଣ୍ଟାପାଳ ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ନାଏବ ସରପଞ୍ଚ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଯୋଳି ପଞ୍ଚାୟତ ଓ କଣ୍ଟାପାଳ ପଞ୍ଚାୟତରେ ନୂତନ ନାଏବ ସରପଞ୍ଚ ନିର୍ବାଚନ ଚାଲିଥିବା ବେଳେ କେରଯୋଳି ପଞ୍ଚାୟତରେ ନୂତନ ନାଏବ ସରପଞ୍ଚ ଭାବେ ଶ୍ରୀମତୀ ଯାଜନିକା ଦେହୁରୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ କେରଯୋଳି ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ରାଜକିଶୋର ସାହୁ ମଧ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରାଯାଇଥିଲା। କଣ୍ଟାପାଳ ପଞ୍ଚାୟତରେ ଭାଗୀରଥୀ ସିଂ ନୂତନ ନାଏବ ସରପଞ୍ଚ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କଣ୍ଟାପାଳ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ତିଳୋତ୍ତମା ସିଂ ଉପସ୍ଥିତ ରହି ମତଦାନ କରିଥିଲେ। ଯାହାକି କେରଯୋଳି ପଞ୍ଚାୟତରେ 13ଟି ୱାର୍ଡ ଥିବାବେଳେ 11ଟି ୱାର୍ଡର ୱାର୍ଡ ମେମ୍ବର ଯୋଗ ଦେଇଥିଲେ। ସେହିପରି କଣ୍ଟାପାଳ ପଞ୍ଚାୟତରେ 14ଟି ୱାର୍ଡ ଥିବାବେଳେ 14ଟି ୱାର୍ଡର ୱାର୍ଡ ମେମ୍ବର ଉକ୍ତ ମତଦାନରେ ସହମତି ପ୍ରକାଶ କରି ମତଦାନ କରିଥିଲେ।
Bhagirath Singh, Naib Sarpanch of Kantapal Gram Panchayat. As I was elected the Naib Sarpanch of the people, and first of all thanks to giving all members, all peoples of Kantapal Gram Panchayat. And ଯେଉଁ ମୋତେ ଅପରଚ୍ୟୁନିଟି ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ କେମିତି ସମ୍ପାଦନ କରିବା ପାଇଁ I will try that. Thanks.
ମୁଁ ଶ୍ରୀ ରାଜକିଶୋର ସାହୁ, ନବନିର୍ବାଚିତ ସରପଞ୍ଚ, କେରଯୋଳି ଗ୍ରାମ ପଞ୍ଚାୟତ। ଆଜି ଆମ କେରଯୋଳି ଗ୍ରାମ ପଞ୍ଚାୟତରେ ନାଏବ ସରପଞ୍ଚ ଇଲେକ୍ସନ୍ ଥିଲା। ଆମର ପଞ୍ଚାୟତରେ 13 ଜଣ ୱାର୍ଡ଼ ମେମ୍ବରରୁ ପାଖାପାଖି 11 ଜଣ ଉପସ୍ଥିତ ଥିଲେ, ସରପଞ୍ଚଙ୍କୁ ମିଶାଇ 12 ଜଣ। ସେଥିମଧ୍ୟରୁ ଆମର ଯାଜନିକା ଦେହୁରୀ ଜଣିଏ ମାତ୍ର ୱାର୍ଡ଼ ମେମ୍ବର ନମିନେସନ୍ କରିଥିଲେ। ଅନକଣ୍ଟେଷ୍ଟ ଭାବରେ ତାଙ୍କୁ ନାଏବ ସରପଞ୍ଚ ରୂପେ ଘୋଷଣା କରାଗଲା। ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ଧନ୍ୟବାଦ ଦେଇ ଆଜି ଆମେ ନାଏବ ସରପଞ୍ଚ ସୁରୁଖୁରୁରେ କଲୁ। ଆଜି ଆମର ଗୋଟେ ଉପସ୍ଥିତ ଥିଲେ ଇଲେକ୍ସନ୍ ଅଫିସର ତରାଇ ବାବୁ, ଆମର କଙ୍କଡ଼ାହାଡ଼ ଥାନାର ଅଧିକାରୀ ନାୟକ ବାବୁ। ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ନାଏବ ସରପଞ୍ଚ ଗଠନ କଲୁ। ଯାଜନିକା ଦେହୁରୀକୁ ଧନ୍ୟବାଦ ଦେଇ ଆମେ ସମସ୍ତ ୱାର୍ଡ଼ ମେମ୍ବର ଆଜି ଏ କେରଯୋଳି ପଞ୍ଚାୟତରେ ଖୁସିର ମାହୋଲ ତିଆରି କରିଥିଲୁ। ଯାହା ହେଉ, ଧନ୍ୟବାଦ ଦେବି ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ, ସମସ୍ତ ପଞ୍ଚାୟତବାସୀଙ୍କୁ। ସୁରୁଖୁରୁରେ ଆଜି ଆମର ନାଏବ ସରପଞ୍ଚ ଇଲେକ୍ସନ୍ ହେଇଛି।
ଶ୍ରୀମତୀ ଯାଜନିକା ଦେହୁରୀ, କେରଯୋଳି ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ନିର୍ବାଚିତ ଭାବେ ମୁଁ ଆଜି ପରିଚିତ ହୋଇଅଛି।
ତେଣୁକରି ଆପଣ କେରଯୋଳିବାସୀଙ୍କୁ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ମୁଁ କେରଯୋଳି ଗ୍ରାମ ପଞ୍ଚାୟତ ଜନସାଧାରଣ ଏବଂ ଅଭିନନ୍ଦନ ଜଣାଉଅଛି। ଆପଣମାନେ ମୋତେ ନିର୍ବାଚିତ ଭାବରେ ଉତ୍ସାହିତ କରିଛନ୍ତି। ମୁଁ ଆପଣମାନଙ୍କ ଶିକ୍ଷା କେନ୍ଦ୍ର ଗମନାଗମନ ମୁଁ ଧ୍ୟାନ ଦେବି, ଏତିକି କହି।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।